ହ୍ୟାଲୋ, ହାଏ, ନମସ୍କାର ମୋ ଭାଇ ଭଉଣୀ ଆଉ ମୋ ଗର୍ଲଫ୍ରେଣ୍ଡସ୍ ମାନେ। ଆଜିର ଆମେ ଭିଡ଼ିଓଟି କରିବା ଆମର ଅତି ପ୍ରିୟ, ଅତି ନିଜରର ରିଲ୍ସ। ରିଲ୍ସ ଅତି ବେକାରିଆ ଲୋକମାନେ କରନ୍ତି। ଅବଶ୍ୟ ଆଗରୁ ମୁଁ ବି କରୁଥିଲି, କିନ୍ତୁ କ'ଣ କରିବା, ଯେହେତୁ ମୁଁ ଗୋଟେ ୟୁଟ୍ୟୁବର, ରିଲ୍ସ, ଟିକଟକ୍ ପରି ଆଇଟମ୍ ମାନଙ୍କୁ ଖରାପ କହିବାକୁ ପଡ଼ିବ। କିନ୍ତୁ ଆମେ ନ୍ୟୁଟ୍ରାଲ, ମାନେ ମଝିରେ ଚାଲିଯିବା, କାରଣ
बड़ा हरामी हो बेटा।
ଆରେ, କହିବା ଦରକାର ନାହିଁ ରେ, ମୁଁ ଜାଣିଛି ମୁଁ କ'ଣ, ମୁଁ କହିନି। ହଁ, ଏଇପରି ଭିଡ଼ିଓ ମାନଙ୍କରେ ଆପଣମାନେ ଦେଖିପାରିବେ ଟୋକା ଟୋକିଙ୍କର ନଙ୍ଗା ନାଚ, ଯେଉଁଥିରେ ଟୋକାମାନେ ଅଧିକ ଆକର୍ଷିତ ହୁଅନ୍ତି ଆଉ ଝିଅମାନେ ଭାବନ୍ତି ଆମେ 10ଟା ଖଣ୍ଡେ ରିଲ୍ସ କରିକି ଇଣ୍ଡିଆର ହିରୋଇନ୍ ହେଇପାରିବୁ କି ଟପ୍ ମଡେଲ ହେଇପାରିବୁ।
ବାଳ ନା ବାଳ ବାଳ ବାଳ।
ହଁ ମ, ମୁଁ କହିଲେ କ'ଣ, ନ କହିଲେ କ'ଣ, ଆଜିକାଲି ତ ଭାଇରାଲ ହବା ପାଇଁ କିଏ ପେଣ୍ଟ ଖୋଲି ପକେଇଲେଣି, କିଏ ରୋଡ ମଝିରେ ନାଚିଲେଣି, କିଏ ଛାତ ଉପରୁ ଡେଇଁ ପଇଲେଣି। ମାନେ ଭାଇରାଲ ହବା ପାଇଁ ସେମାନେ କିଛି ବି କରିପାରନ୍ତି।
जोर जोर से बोल के लोगों को स्कीमें बता दे।
ଇନଷ୍ଟାଗ୍ରାମ ହେଉଛି ଗୋଟେ ବହି ପରିକା, ଯାହାର ବିଭିନ୍ନ ପ୍ରକାର ଫର୍ଦ୍ଦରେ ବିଭିନ୍ନ ପ୍ରକାର ନମୁନା ଆପଣମାନେ ପାଇପାରିବେ। ଆଜିର ଟପିକ୍ ହେଉଛି ଡେରିଂ ରିଲ୍ସ। ଯେଉଁମାନେ କିଛି ବି କରିପାରନ୍ତି, ତାଙ୍କ ହାତ ଭାଙ୍ଗିଯାଉ, ଗୋଡ଼ ଭାଙ୍ଗିଯାଉ। ରିଲ୍ସରେ ଆପଣମାନେ ବିଭିନ୍ନ ପ୍ରକାର ଜନ୍ତୁ ପାଇପାରିବେ। କିଏ ଛକା ହେଇକି ନାଚିଲେଣି, କିଏ ତାର ଅଙ୍ଗ ପ୍ରଦର୍ଶନ କଲାଣି, ଆଉ କିଏ ଭାଇରାଲ ହେବା ପାଇଁ ଛାତ ଉପରୁ ଡେଇଁ ପଡ଼ିଲାଣି, ପେଣ୍ଟ ଖୋଲିକି ଝିଅ ପିଲାଙ୍କ ମୁହଁରେ ମାରିଲାଣି।
Oh yeah, ਨੱਕ ਚੋਰੀ, ਨੱਕ ਡੱਕਾ, ਨੱਕ ਤੇ ਦਾ ਗੁੰਡਾ ਦਾ ਵੀ ਕਹਿੰਦੇ ਮੈਨੂੰ ਬੈਡ ਮੁੰਡਾ, ਬੈਡ ਮੁੰਡਾ, ਬੈਡ ਮੁੰਡਾ।
ଶଳା କି କନସେପ୍ଟ ବେ! ଝିଅଟା ଟୋକାର ଗାଣ୍ଟରେ ପାଣି ଢାଳି ଦେଲା, ଟୋକା ଉଠିକି ତା ଗନ୍ଧିଆ ପେଣ୍ଟ ତା ମୁହଁ ଫୋପାଡ଼ି ଦେଲା। ଟୋକାଟା ତ ଶଳା ମୁହଁରୁ ନାଳୁଆ ଦେଖାଯାଉଛି। ଶଳା ପେଣ୍ଟ ଓହ୍ଲେଇ କିଏ ଏମିତି ମୁହଁକୁ ଫୋପାଡ଼େବେ? ସିଏ ଶଳା କ'ଣ କରିଥିବ? ଟୋକା ତ ଆଜିକାଲି ଯେମିତିଆ ନାଳୁଆ ହେଲେଣି, ସେ କ'ଣ କରିଥିବ ସେ ପେଣ୍ଟରେ? ଛି।
अल्लाह माफ करे, बहुत मनहूस लग रहे हो, मत करो, रहने दो, रहने दो, बहुत बुरे लग रहे हो। तौबा तौबा तौबा, थारा मूड खराब कर दिया।
ଆପଣମାନେ ବିଭିନ୍ନ ପ୍ରକାର ସାପ ଦେଖିଥିବେ ଜଙ୍ଗଲରେ ବୁଲୁଥିଲା ବେଳେ, ରୋଡରେ ବୁଲୁଥିଲା ବେଳେ। ଗୋଟେ ଗୋଟେ ସାପ ତ ଘରେ ବି ପଶିଯାଆନ୍ତି। ଆଉ ଆହୁରି ବହୁତ ପ୍ରକାର ସାପ ଅଛନ୍ତି ଯେଉଁମାନେ ଖାଲି ଗୁମ୍ଫାରେ ରୁହନ୍ତି। ଆଉ ଛାଡ଼, କିନ୍ତୁ ଆପଣମାନେ ଦେଖିଛନ୍ତି ସାପ ରୋଡରେ ଏମିତି ବୁଲୁଥିବ ଆଉ ଘୁଷୁଡ଼ିକି ପଡ଼ିଯିବ? ଦେଖିଛନ୍ତି? ଆସନ୍ତୁ ଦେଖିବା।
Oh no, oh no, oh no, no.
ବାପା, ପଡ଼ିଲୁଟି ନିଶ୍ଚିତ ଭାବରେ କୋଉ ଝିଅ ଆଗରେ ତୁ ଏମିତି ହଉଥିବୁ। ତେ ସାପ, ତୁ ତ ପୁରା ବାପା ଆନାକୁଣ୍ଡା। ଆଉ ଏମିତିଆ ପିଲା ସାଇକେଲ ଚଲେଇବା କଥା ନୁହଁ। ସାଇକେଲ ଆଙ୍କ ପିଚାରେ ଚଢ଼ିବା କଥା ଆଉ ଚକାଟାକୁ ବୁଲେଇ ଦେବା କଥା, ଗିରି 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 ଗିରି, ଯେମିତି ଛେଲି ହେଇଯିବ ସବୁ। ହାଁ, ନାଳୁଆ। ଆପଣମାନେ ତ ରୋହିତ ସେଠୀର ଖତରୋ କେ ଖିଲାଡ଼ି ଦେଖିଥିବେ, କିନ୍ତୁ ମାଗଣା ବିନା ପଇସା ଭିଡ଼ିଓ ଗୁଡ଼ା ପାଇଁ ନିଜର ଡ୍ୟାସକୁ ଯେଉଁମାନେ ରିକ୍ସରେ ଲଗାନ୍ତି, ସେମିତିଆ ପିଲାକୁ ଦେଖିଛନ୍ତି କେବେ?
Meeting in my bed.
ହଁ, ମୁଁ ମାନୁଛି ଏ ଭିଡ଼ିଓଟା ଭାଇରାଲ ହେଲା, କିନ୍ତୁ ଯଦି ଗଳି ପଡ଼ିଥାନ୍ତୁ, ତୋର ଛୋଟ ଛୋଟ ତାବେଲା ଦିଟା ଫାଟିକି ଚାରିଟା ହେଇଯାଇଥାନ୍ତା ନାଇଁ? ସେଇଥିପାଇଁ ବାପା, ଟିକେ ଦେଖି ଚାହିଁକି ଭିଡ଼ିଓ କର। କେତେବେଳେ ତୋର କଖାରୁ ଭଳିଆ ମୁଣ୍ଡ ଆଉ ନାଳୁଆ ମୁହଁ କୋଉଠି ରଗଡ଼ି ହେଇକି ଛେଲି ହେଇଯିବ, ତାପରେ ତୁ ବାହାସାହା ବି ହେଇପାରିବୁନି। ସେମିତିରେ ବି ମତେ ଲାଗୁନି ତୋର ତୁମହାର ଇଲେକ୍ସନ।
बिल्कुल ठीक नहीं लग रहा, तुमसे ना हो पाएगा।
गाना घुसो इंसान के।
ଏବେ ମୁଁ ଆପଣମାନଙ୍କୁ ଗୋଟେ ଏମିତିଆ ଟୋକାକୁ ଦେଖିବାକୁ ଯାଉଛି, ଯିଏ ଭାଇରାଲ ହେବା ପାଇଁ ଗୋଟେ ମହଲା ଛାତରୁ ତାଙ୍କ ଘର ଲୋକଙ୍କ ଆଗରୁ ଡେଇଁ ପଇଲା। ତା ଘର ଲୋକମାନେ ତାକୁ କୁଆଡ଼େ ଡାକନ୍ତି ଉଡ଼ନ୍ତା କୀଡ଼ା, କାରଣ ସେ ଯୋଉଠୁ କୋଉଠୁ ଭାଇରାଲ ହେବା ପାଇଁ କୋଉଠି ବି ଡେଇଁ ପଡ଼େ। ଆଉ ତା ହାତ ଗୋଡ଼ ଭାଙ୍ଗିଗଲେ ବି ତାର କିଛି ଫରକ ପଡ଼େନି। ଆସନ୍ତୁ ଦେଖିବା। ଇରେ ମଦନା, ଭାଙ୍ଗିଗଲାଟି ତୋ ହାତ? ଉପରୁ ଡେଉଁଥିଲା। ତୁ ଭାଇରାଲ ହେଲୁ ସତ, କିନ୍ତୁ ଆଉ ଏଇ ହାତ କାମ କରୁନି, ଆଉ ଗୋଟେ ହାତରେ ତୁ କଣ କରିବୁ? ଖାଇବୁ ନା ଧୋଇବୁ? ହଁ, ତ ଠିକ ଅଛି, ଆମେ ବି ଏମିତି କିଛି କରିବୁ, ଭାଇରାଲ ହେବି।
खत्म, बाय बाय, टाटा।
ହଉ, ଠିକ ଅଛି, ତ ଆଜିର ଭିଡ଼ିଓଟିକୁ ଆମେ ଏତିକିରେ ଶେଷ କରିବା। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ଜଲ୍ଦି କରନ୍ତୁ। ଯେଉଁମାନେ ରିଲ୍ସ ଆଉ ଟିକଟକ୍ ପାଇଁ ଏମିତି ଟିକେ ପାଗଳ ଅଛନ୍ତି, କୋଉଠୁ ଡେଇଁ ଡେଇଁ ପଡ଼ୁଛନ୍ତି, ତାଙ୍କୁ ଟିକେ ଭିଡ଼ିଓଟିକୁ ସେୟାର କରିକି ଆଉ କ'ଣ କୁହନ୍ତି ଇଂଲିଶରେ, ଆୱେୟାର କରନ୍ତୁ, ଆୱେୟାର କରନ୍ତୁ, ଜଣେଇ ଦିଅନ୍ତୁ। ହେଲା, ଆମର ଇଂଲିଶ ଖରାପ ଆଉ କ'ଣ ହେଲା, ମୁଁ ମାନିଲି। ତ ଭିଡ଼ିଓଟିକୁ ଏତିକିରେ ଶେଷ କରିବା। ଜୟ ହିନ୍ଦ, ଭାରତ ମାତା କି ଜୟ।
ए राजा राजा राजा, करेजा में समाजा, उठाला तनी कोरा, भेटाई खूबे मजा। ए राजा।